ଆଜି ବନ୍ଦାଣପଶିର ଏ କୁମାର ପୂର୍ଣ୍ଣିମା ଉତ୍ସବରେ ଏଠି ଉପସ୍ଥିତ ଆମର ଏ ଉତ୍ସବକୁ ଆୟୋଜନ କରିଥିବା ଲାୟନ୍ସ କ୍ଲବର ସମସ୍ତ ତାଙ୍କର ସମ୍ମାନୀୟ ସମସ୍ତ କର୍ମକର୍ତ୍ତା, ସମ୍ମାନୀୟ ଭକ୍ତି ପ୍ରସାଦ ଦାସ ମହୋଦୟ, ସମ୍ମାନୀୟ ଦିଲୀପ ଦାସ ମହୋଦୟ, ସମ୍ମାନୀୟ ସ୍ୱରାଷ୍ଟ୍ର ଭାଇ, ସମ୍ମାନୀୟ ଦିଲୀପ ପ୍ରଧାନ ମହୋଦୟ, ସମ୍ମାନୀୟ ମହେଶ ମହୋଦୟ, ସମ୍ମାନୀୟ ହେମନ୍ତ ଭାଇ, ସମ୍ମାନୀୟ ସନ୍ତୋଷ ସାର୍, ସମ୍ମାନୀୟ ମୋର ମାମୁଁ ଏବଂ ଲାୟନ୍ସ କ୍ଲବର ସମସ୍ତ କର୍ମକର୍ତ୍ତା, ଚାରିପଟେ ଥିବା ସମସ୍ତ ସମ୍ମାନୀୟ ଗୁରୁଜନ, ମା ମାଉସୀ, ମାତୃଶକ୍ତି, କୁନି କୁନି ପିଲାମାନେ, ବନ୍ଧୁଗଣ, ସମସ୍ତଙ୍କୁ ଏ ଉତ୍ସବରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ ସମୟ ନବନାହିଁ, ସମସ୍ତେ ଆପଣମାନେ ରାମଲୀଳା ଦେଖିବା ପାଇଁ ବ୍ୟସ୍ତ ଅଛନ୍ତି, ଏ ବ୍ୟଗ୍ର ହେଇଗଲେଣି। ମୁଁ ସମୟ ନେବା ପାଇଁ ଚାହୁଁନି, ମୁଁ ଖାଲି ଏତିକି କହିବି ଯେ ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି। ଆମମାନେ ନିଶ୍ଚୟ, ମୁଁ ଆଜି ଆସିଲା ବେଳେ ସ୍କୁଲ ଆପଣଙ୍କର ବନ୍ଦାଣପଶିର ୟୁପି ସ୍କୁଲରେ ମୁଁ ବସିଥିଲି। ସାର୍ ମୋତେ ସ୍କୁଲ କଥା କହୁଥିଲେ, ଦୁଇଟି କ୍ଲାସ ରୁମ୍ ଅଛି, ଆଉ ଦୁଇଟି କ୍ଲାସ ପାଣି ଗଳୁଛି, ଆଉ ଗୋଟିଏ କ୍ଲାସରେ ଅଙ୍ଗନବାଡ଼ି ବି ପାଣି ଗଳୁଛି। ମୁଁ ସାଙ୍ଗେ ସାଙ୍ଗେ ଆମର ଗୋଟିଏ ସମସ୍ତଙ୍କୁ କହିକି 18 ଲକ୍ଷ ଟଙ୍କାର ଗୋଟେ ସ୍କୁଲର କ୍ଲାସ ରୁମ୍ ଦିଆଗଲା। ତେଣୁ ତୁରନ୍ତ ତାର କାର୍ଯ୍ୟକ୍ରମ ହବ। ତ ସେ ଆସି କାଲି ଦେଖିବେ ଏବଂ ଆପଣମାନଙ୍କ ସେବାରେ ଆମେ ଅଛୁ। ଆପଣମାନେ ରାମଲୀଳା ଦେଖନ୍ତୁ, ଆପଣଙ୍କ ସେବା, ଆପଣମାନେ କେମିତି ସୁବିଧା ରହିବେ, ରାସ୍ତାଘାଟ, ପାଣି ଆଉ ଲାଇନ୍, ଏକଥା ଆମେ ବୁଝିବୁ। ଆପଣମାନେ ଏମିତି ସବୁବେଳେ ଆମମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ସମସ୍ତଙ୍କ ତରଫରୁ। ଆମେ ବିଶେଷ ଆଉ ଭାଷଣ ଦେବାର ନାହିଁ। ଗାଁର ସୁବିଧା କରିବା ଆମର ଦାୟିତ୍ୱ, ପଞ୍ଚାୟତର ଏକ ନମ୍ବର କରିବା ଆମର ଦାୟିତ୍ୱ। ଧନ୍ୟବାଦ।
ଚିତ୍ତରଞ୍ଜନ ସାହୁ, ଘର ବନ୍ଦାଣପଶି। ଆମର ଅନୁଷ୍ଠାନ ହେଇଗଲାଣି 5 ବର୍ଷ, ଆଜିକି 5 ବର୍ଷର ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆମର ମେମ୍ବର ଦ୍ୱୟମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏ ଅନୁଷ୍ଠାନକୁ ଆଗକୁ ବଢ଼ିବାକୁ ଯାଉଛି। ଆମେ 40 ଜଣ ଅଛୁ ଏ ଅନୁଷ୍ଠାନ ତରଫରୁ। ଆଗରୁ କେତେବେଳେ ଦଣ୍ଡ ହୁଏ, ବାଦ ଦଣ୍ଡ ହୁଏ, ଏଇଭଳିଆ ବିଭିନ୍ନ ପ୍ରକାର ଫଙ୍କସନ୍ କରାଯାଏ। ଆଜି ଆମେ ଆଣିଛୁ ନୟାଗଡ଼ର ରାମଲୀଳା ପାର୍ଟି, ଭାପୁରରୁ ଆସିଛନ୍ତି। ସେ ଲବକୁଶ ଜନ୍ମ କିମ୍ବା ଉଡ଼ନ୍ତା ହନୁମାନ ବିଷୟରେ ସେମାନେ ପରିବେଷଣ କରିବେ।
ନାମ ହେଉଛି ମନୋଜ କୁମାର ପ୍ରଧାନ, ଘର ବନ୍ଦାଣପଶି। ଆମର ଲାୟନ୍ସ କ୍ଲବର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆଜିକୁ 5 ବର୍ଷ ଆମେ କରି ଆସୁଛୁ। ଏ କୁମାର ପୂର୍ଣ୍ଣିମା ଉତ୍ସବରେ ଆମେ କରୁଛୁ। ଆଉ କିନ୍ତୁ 5 ବର୍ଷ ହେଲା ପ୍ରସାଦ ସେବନ କରିବା, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ର ଆମେ ଲାୟନ୍ସ କ୍ଲବ ତରଫରୁ କରାହେଉଛି। ଆଉ ଆମେ ଭାବୁଛୁ ଆଜ୍ଞା, ଯଦି ଆମ କ୍ଲବର ସବୁ ସଭ୍ୟ ସବୁ ଠିକରେ ରହିଲେ ଆଗକୁ ଆହୁରି ବହୁତ ଉନ୍ନତି, ବହୁତ ଉନ୍ନତି କାମ ଗାଁର କରିବୁ, ପ୍ଲସ୍ ବାହାରର ବି କରିବୁ କାମ, ଏଇ ଲାୟନ୍ସ କ୍ଲବ କରିବ ବୋଲି ଆମେ ପ୍ରଚେଷ୍ଟା କରୁଛୁ।
ମୋ ନାଁ ଜନେଶ କୁମାର ସାହୁ। ମୋର କ୍ଲବ ନାଁ ହେଲା ଲାୟନ୍ସ କ୍ଲବ। ଆମର ଅନୁଷ୍ଠାନ ଆଜିକି 5 ବର୍ଷ ହେଲାନି। ଆମର କୁମାର ପୂର୍ଣ୍ଣିମା ଉଦ୍ଦେଶ୍ୟରେ ହେଉଛି ଆଉ ଆଗକୁ ବି ରହିବ।
ମୋ ନାଁ ହେଲା ମଳୟ କୁମାର ପ୍ରଧାନ। ଆମେ ଯେହେତୁ ଗୋଟେ ଛୋଟ ଅଞ୍ଚଳ, ଏଇଟା ଗୋଟେ ଛୋଟ ଗାଁଟିଏ, ପାଖାପାଖି ଘର ବସ୍ତି ହେବ 200ରୁ 150 ଭିତରେ। ତ ୟା ଭିତରେ ଯୁବ ସମାଜ ଆସ୍ତେ ଆସ୍ତେ ବହୁତ ପ୍ରକାର ଶିକ୍ଷା ହେବା ଚେଷ୍ଟା କରିବେ। ସେଇ ରାମାୟଣ ବା ଲବକୁଶ ଜନ୍ମ କେମିତି ହେଇଥିଲା, ସେଇ ପ୍ରକାର ଦୃଷ୍ଟିଭଙ୍ଗୀରୁ ଆମେ ଦେଖିଛୁ ଯେ ଏଇଟା କରିଦେଲେ କାଳେ ଆମ ପିଲାଙ୍କ ଭିତରେ କିଛି ମୋଟିଭେଟେଡ଼ ବା ଭଲ ଜିନିଷ ପାଇବ। ତ ଆଜି ଯୁଗରେ ବହୁତ ପ୍ରକାର ନାଚ ଗୀତ ହେଲାଣି, ଯାହାକି ଲୋକ ମୋଟିଭେଟେଡ଼ ହେଇ ବହୁ ପ୍ରକାର ଅସୁବିଧାରେ ବାପା ମା' ଅସୁବିଧା ପାଉଛନ୍ତି। ପିଲା ଛୋଟ ହାତରେ ଗନ୍ ଧରିକି ବୁଲୁଛନ୍ତି। କିନ୍ତୁ ତା ପାଇଁ ଆମେ ନକରି ଆମେ ଏଠି ରାମାୟଣ ଦେଖେଇବାର ଉଦ୍ଦେଶ୍ୟ ହେଲା ଯେ କିଛି ଆମେ ଛୋଟ ଛୋଟ ଯେଉଁ ଯୁବପିଢ଼ି ହେଇଛୁ, ତାର ବଡ଼ ବଡ଼ ଲୋକ ଆମକୁ ଶିଖେଇଥିଲେ ଏଇ ଜିନିଷ, ଆମେ ତାର ତଳ ପିଢ଼ିକୁ କ'ଣ ଶିଖେଇବାକୁ ଦେଖିବୁ ଯେ ସେମାନେ ଆଉ ଟିକେ ଭଲ ଶିଖନ୍ତୁ। ୟା ଉପରେ କିଛି ମୋଟିଭେସନ୍ ଆମର କ୍ୟାମ୍ପ ହେବ। ଆମେ ଯେହେତୁ ଏ କ୍ଲବ୍ କରିଛୁ, ତାର ମୋଟିଭେସନ୍ କ୍ୟାମ୍ପ ଗୋଟେ ଆମେ କରୁଛୁ, ଥେରାପି ଦେବୁ ଯେ ଭଲ ଭଲ ଜିନିଷ ଜଣେଇବୁ ଯେ ସମାଜ ଆମକୁ କିଛି ଭଲ ମଣିଷଟିଏ ଭଳି ବାଛିବ ବୋଲି ଆମେ ଚିନ୍ତା କରିଛୁ।